ଦିନରେ ହୋଇଥିଲା ଉଦ୍ଘାଟନ, ଆଉ ରାତିରେ ଜଳିଗଲା ଗହଣା ଦୋକାନ। ଉଦ୍ଘାଟନ ପରେ କିଏ ଦୋକାନକୁ ଜଳିବାକୁ କରିଥିଲେ କି ବଡ଼ ପ୍ଲାନ୍, ଯାହାଫଳରେ ଏବେ ହୁତୁ ହୁତୁ ହୋଇ ଜଳି ଯାଉଛି ଗହଣା ଦୋକାନ। ବିଳମ୍ବିତ ରାତିରେ ଗହଣା ଦୋକାନରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହା କେମିତି ସମ୍ଭବ? ଦିନରେ ଉଦ୍ଘାଟନ ହେବା ପରେ କେମିତି ଜଳିଗଲା ଗହଣା ଦୋକାନ? ଗତକାଲି ବିଳମ୍ବିତ ରାତିରେ ଦୋକାନ ବନ୍ଦ କରି ସମସ୍ତ କର୍ମଚାରୀ ଆଉ ମାଲିକ ଘରକୁ ଯାଇଥିଲେ। ହେଲେ ହଠାତ୍ ବିଳମ୍ବିତ ରାତିରେ ଗହଣା ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଯାହାଫଳରେ ହୁତୁ ହୁତୁ ହୋଇ ଜଳୁଛି ଦୋକାନ, ଯାହାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖିପାରୁଥିବେ। ତେବେ ଏଭଳି ନିଆଁ ଲାଗିଲା କେମିତି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବଜାର ସ୍ଥିତ ପ୍ରିୟଙ୍କା ଜୁଏଲାରୀ ନାମକ ଏକ ଗହଣା ଦୋକାନରେ ନିଆଁ ଲାଗିଛି, ଯାହାଫଳରେ ଏଭଳି ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ କେଉଁ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଛି ତାହାର କାରଣ ଅସ୍ପଷ୍ଟ ରହିଛି। ତେବେ ଯାହା ସୂଚନାରୁ ଜଣାପଡ଼ିଛି ଯେ ଦୋକାନକୁ ନବୀକରଣ କରି ଗତକାଲି ପୂଜା କରିବା ସହିତ ଶୁଭାରମ୍ଭ ହୋଇଥିଲା। ଆଉ ଏହି ଦୋକାନ ଭିତରେ କୌଣସି ଅଳଙ୍କାର ନଥିବା ସୂଚନା ମିଳିଛି। ନିଆଁ ଲାଗି ଦୋକାନଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୋକାନୀ, କର୍ମଚାରୀ ଆଉ ମାଲିକ। ଏତେ ବଡ଼ ଅଘଟଣରୁ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।